Hello everyone, welcome to Smart Study with Smart Student YouTube channel. ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆନ୍ଥ୍ରୋପୋଲୋଜି ପରିବାର ପାଠର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଆମ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ୟୁନିଟ୍ ୱାଇଜ୍ ନୋଟ୍ ପାଇବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ସେଥିରେ ମେସେଜ୍ କର। ତ ଦେଖ, ଆମେ ପରିବାରର ଆଜି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବରରେ ଦିଆଯାଇଛି, ଏକାଧିକ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। ପ୍ରଥମ ପ୍ରଶ୍ନ, ପରିବାର ଶବ୍ଦଟି ଆନିତ I Roman ଶବ୍ଦ ଫାମୁଲସ୍, II Latin ଶବ୍ଦ ଫାମିଲାର, III Greek ଶବ୍ଦ ଫାମିଲି, IV କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ରୋମାନ ଶବ୍ଦ ଫାମୁଲସ୍। ଏହାପରେ ଦେଖ ଦ୍ୱିତୀୟ ପ୍ରଶ୍ନ, ପରିବାର ଏକ I ଏକ ସଂଘ, II ଏକ ଅନୁଷ୍ଠାନ, III ଏକ ସମାଜ, IV ଏକ ସଂଘ ଓ ଅନୁଷ୍ଠାନ। ଏଠାର ସଠିକ୍ ଉତ୍ତର ହେବ IV, ପରିବାର ଏକ ସଂଘ ଓ ଅନୁଷ୍ଠାନ। ଏହାପରେ ଦେଖ ଗ ନମ୍ବର, ପରିବାର ସୃଷ୍ଟି I ପତି ଓ ପତ୍ନୀ ସମ୍ପର୍କକୁ ଭିତ୍ତି କରି, II ନାମକରଣ ପଦ୍ଧତି, III ପତି ପତ୍ନୀ ନିର୍ବାଚନ, IV ଅର୍ଥବ୍ୟବସ୍ଥା। ଏହାର ସଠିକ୍ ଉତ୍ତର ହେବ ପରିବାର ସୃଷ୍ଟି ପତି ଓ ପତ୍ନୀ ସମ୍ପର୍କକୁ ଭିତ୍ତି କରି, I ଏହାର ସଠିକ୍ ଉତ୍ତର। ତାପରେ ଦେଖ ଘ ନମ୍ବର, ପରିବାର ଏକ I ସ୍ଥାୟୀ ସଂଗଠନ, II ଅସ୍ଥାୟୀ ସଂଗଠନ, III ସ୍ଥାୟୀ ଓ ଅସ୍ଥାୟୀ, IV ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ସ୍ଥାୟୀ ଓ ଅସ୍ଥାୟୀ ସଂଗଠନ, III ଏହାର ସଠିକ୍ ଉତ୍ତର। ଓ ନମ୍ବର ଦେଖ, ପରିବାରର ବୈଶିଷ୍ଟ୍ୟ ହେଉଛି I ବିଶ୍ୱବ୍ୟାପକ ସଂସ୍ଥା, II ବାସସ୍ଥଳୀ, III ନାମକରଣ ପଦ୍ଧତି। ଏହାର ସଠିକ୍ ଉତ୍ତର ହେବ I ବିଶ୍ୱବ୍ୟାପକ ସଂସ୍ଥା। ଚ ନମ୍ବର ଦେଖ, ପରିବାର ଏକ ଅନ୍ତର୍ବାହୀ ଗୋଷ୍ଠୀ, ବହିର୍ବିବାହୀ ଗୋଷ୍ଠୀ, ଅନ୍ତର୍ବିବାହୀ ଓ ବହିର୍ବିବାହୀ ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ III ଅନ୍ତର୍ବିବାହୀ ଓ ବହିର୍ବିବାହୀ। ପରିବାର ଏକ ଅନ୍ତର୍ବିବାହୀ ଓ ବହିର୍ବିବାହୀ ଅଟେ। 6 ନମ୍ବର ପ୍ରଶ୍ନ ଦେଖ, ନୂତନ ଆବାସିକ ପରିବାର। ନୂତନ ଆବାସିକ ପରିବାର କହିଲେ କ'ଣ? ଆଇରେ ବିବାହ ପରେ ନବଦମ୍ପତି ସ୍ୱାମୀ ଘରେ ରହିବା, II ବିବାହ ପରେ ଦମ୍ପତି ଏକ ନୂତନ ସ୍ଥାନରେ ବାସ କରିବା, III ବିବାହ ପରେ ମାମୁଁ ଘରେ ବାସ କରିବା। ଏହାର ସଠିକ୍ ଉତ୍ତର ହେବ ବିବାହ ପରେ ନବଦମ୍ପତି ଏକ ନୂତନ ସ୍ଥାନରେ ବାସ କରିବା, II ହେଲା ଏହାର ସଠିକ୍ ଉତ୍ତର। ତ ଏହାପରେ ଦେଖ ଜ, ସମାଜାନୁସ୍ଥାପକ ପରିବାର ହେଉଛି ଯେଉଁ ପରିବାରରେ ଜନ୍ମଗ୍ରହଣ କରିବା, I, II ହେଉଛି ବିବାହ ପରେ ନୂତନ ପରିବାର ସୃଷ୍ଟି କରିବା ଏବଂ ଟ୍ରିପଲ୍ ଆଇରେ ଦିଆଯାଇଛି ବିବାହ ପରେ ଅଲଗା ରହିବା। ତ ସମାଜାନୁସ୍ଥାପକ ପରିବାର କହିଲେ ଏହାର ସଠିକ୍ ଉତ୍ତର ହେବ I, ଯେଉଁ ପରିବାରରେ ଜନ୍ମଗ୍ରହଣ କରିବା। ତ ଏହାପରେ ଦେଖ 6 ନମ୍ବର, ମୌଳିକ ପରିବାର ହେଉଛି I ପତି ପତ୍ନୀ ଓ ଅବିବାହିତ ସନ୍ତାନ, II ପତି ପତ୍ନୀ ଓ ସେମାନଙ୍କର ସନ୍ତାନ, III ପତି ପତ୍ନୀ ଓ ସମ୍ପର୍କୀୟମାନେ। ତ ଏହାର ସଠିକ୍ ଉତ୍ତର ହେବ ପତି ପତ୍ନୀ ଓ ଅବିବାହିତ ସନ୍ତାନ। ତାପରେ ଦେଖ ନିୟ ନମ୍ବର, ମାତୁଳ ଆବାସିକ ପରିବାର କହିଲେ କ'ଣ? ମାତୁଳ ଆବାସିକ ପରିବାର କହିଲେ ଆଇରେ ଦିଆଯାଇଛି ନବଦମ୍ପତି ସ୍ୱାମୀ ଘରେ ରହିବା, II ନବଦମ୍ପତି ପିଉସୀ ଘରେ ରହିବା ଏବଂ III ନବଦମ୍ପତି ପୁଅର ମାମୁଁ ଘରେ ରହିବା। ତ ଏହାର ସଠିକ୍ ଉତ୍ତର ହେବ III ନବଦମ୍ପତି ପୁଅର ମାମୁଁ ଘରେ ରହିବା। ଏହାପରେ ଦେଖ ମାତୃବଂଶାନୁକ୍ରମିକ ପରିବାରରେ ବଂଶାବଳୀ। ଆଇରେ ଦିଆଯାଇଛି ମାତାଙ୍କ ମାଧ୍ୟମରେ ହୋଇଥାଏ, ଆଇରେ ମାତା ସରି ଆଇରେ ଦିଆଯାଇଛି ପିତାଙ୍କ ମାଧ୍ୟମରେ ହୋଇଥାଏ, ଆଇରେ ମାତାଙ୍କ ମାଧ୍ୟମରେ ହୋଇଥାଏ ଏବଂ ଟ୍ରିପଲ୍ ଆଇରେ ଉଭୟ ମାଧ୍ୟମରେ ହୋଇଥାଏ। ଏହାର ସଠିକ୍ ଉତ୍ତର ହେବ II, ମାତୃବଂଶାନୁକ୍ରମିକ ପରିବାରରେ ବଂଶାବଳୀ ମାତାଙ୍କ ମାଧ୍ୟମରେ ହୋଇଥାଏ। ତ ଏହାପରେ ଦେଖ ନମ୍ବର 2, ପ୍ରତ୍ୟେକଟିର ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। କ ନମ୍ବର ପ୍ରଶ୍ନ, ପରିବାରର ପ୍ରତ୍ୟେକ ପର୍ଯ୍ୟାୟରେ ବା ମୌଳିକ ସ୍ଥାନରେ ଦେଖାଯାଏ ମୌଳିକ ପରିବାର। ଖ ନମ୍ବର ପ୍ରଶ୍ନ, ପତି ପତ୍ନୀ ଓ ସେମାନଙ୍କର ଅବିବାହିତ ସନ୍ତାନକୁ ନେଇ ଗଠିତ ପରିବାରକୁ କ'ଣ କୁହାଯାଏ? ନା ମୌଳିକ ପରିବାର କୁହାଯାଏ। କ'ଣ ହେବ ନା ମୌଳିକ ପରିବାର କୁହାଯାଏ। ଏହାପରେ ଦେଖ, ବିବାହ ପରେ ଯେଉଁ ନୂତନ ପରିବାର ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ନା ପ୍ରଜନନ ପରିବାର କୁହାଯାଏ। ତାପରେ ଘ ନମ୍ବର ପ୍ରଶ୍ନ ଦେଖ, ଜଣେ ବ୍ୟକ୍ତି ଯେଉଁ ପରିବାରରେ ଜନ୍ମଗ୍ରହଣ କରେ ତାହାକୁ କ'ଣ କୁହାଯାଏ ନା ତାହାକୁ ସମାଜାନୁସ୍ଥାପକ ପରିବାର କୁହାଯାଏ। ତାପରେ ଦେଖ 1 ନମ୍ବର, ଏକାଧିକ ବିବାହିତ ଭାଇ ସେମାନଙ୍କ ସନ୍ତାନଙ୍କ ଏକତ୍ର ବାସ କରିବାକୁ କ'ଣ କୁହାଯାଏ ନା ଭାଇ ବିରାଟ ଯୌଥ ପରିବାର ବୋଲି କୁହାଯାଇଥାଏ। ଏହାପରେ ଦେଖ, ରକ୍ତଜ କୈନ୍ଦ୍ରିକ ପରିବାର କେଉଁ ଜନଜାତି ସମାଜରେ ଦେଖାଯାଏ? ରକ୍ତଜ କୈନ୍ଦ୍ରିକ ପରିବାର ମାଲବାରର ନାୟର ଜନଜାତି ସମାଜରେ ଦେଖାଯାଇଥାଏ। ଏହାପରେ 6 ନମ୍ବର ପ୍ରଶ୍ନ ଦେଖ, ଏକ ଆବାସିକ ପରିବାରର ନାମ ଲେଖ। ତ ଏହାର ଉତ୍ତର ହେବ କ'ଣ ନା ନୂତନ ଆବାସିକ ପରିବାର। ଏକ ଆବାସିକ ପରିବାର ତୁମ ଯେକୌଣସି ଆବାସିକ ପରିବାର ମଧ୍ୟ ଲେଖିପାରିବ, ପିତୃକୁଳ ଆବାସିକ ହଉ, ମାତୃକୁଳ ହଉ ବା ନୂତନ ଆବାସିକ ପରିବାର ମଧ୍ୟ ଲେଖିପାରିବ। ତାପରେ ଜ ନମ୍ବର ଦେଖ, ବିବାହ ପରେ ଦମ୍ପତି ସ୍ୱାମୀର ମାତୁଲ ଘରେ ବାସ କଲେ କି ପରିବାର କୁହାଯାଏ? ଯଦି ବିବାହ ପରେ ନବଦମ୍ପତି ସ୍ୱାମୀର ମାତୁଲ ଘରେ ରହିଲେ ତାହା କ'ଣ କୁହାଯିବ ନା ମାତୁଲ ଆବାସିକ ପରିବାର ବୋଲି କୁହାଯିବ। ତାପରେ 6 ନମ୍ବର ଦେଖ, ବିବାହ ପରେ ନବଦମ୍ପତି ସମ୍ପୂର୍ଣ୍ଣ ଏକ ନୂତନ ସ୍ଥାନରେ ଅବସ୍ଥାନ କଲେ କି ପରିବାର କୁହାଯାଏ ନା ବିବାହ ପରେ ନବଦମ୍ପତି ଏକ ସମ୍ପୂର୍ଣ୍ଣ ନୂତନ ସ୍ଥାନରେ ଅବସ୍ଥାନ କଲେ ତାହାକୁ ନୂତନ ଆବାସିକ ପରିବାର ବୋଲି କୁହାଯାଇଥାଏ। ତାପରେ ନିୟ ନମ୍ବର ଦେଖ, ମାତୃବଂଶାନୁକ୍ରମିକ ପରିବାର କେଉଁ ଆଦିବାସୀ ସମାଜରେ ପ୍ରଚଳିତ? ମାତୃବଂଶାନୁକ୍ରମିକ ପରିବାର ଖାସି ଓ ତୋଡ଼ା ଜନଜାତି ସମାଜରେ ପ୍ରଚଳିତ। ତାପରେ ଦେଖ ଟ ନମ୍ବର, ଗୋଟିଏ ପୁରୁଷ ଏକାଧିକ ସ୍ତ୍ରୀ ଥିବା ପରିବାରକୁ କ'ଣ କୁହାଯାଏ? ଗୋଟିଏ ପୁରୁଷ ଓ ଏକାଧିକ ସ୍ତ୍ରୀ ଥିଲେ ବହୁ ପତ୍ନୀ ପରିବାର ବୋଲି କୁହାଯାଏ। ଠ ନମ୍ବର, ବହୁପତିକ ପରିବାର କେଉଁ ଜନଜାତି ସମାଜରେ ଦେଖାଯାଏ? ବହୁପତିକ ପରିବାର ମୁଣ୍ଡା, ଖାସି ଓ ତୋଡ଼ା ଜନଜାତି ସମାଜରେ ଦେଖାଯାଇଥାଏ। ଡ ନମ୍ବର, ବହୁପତ୍ନୀ ପରିବାର କେଉଁ ଆଦିବାସୀ ସମାଜରେ ଦେଖାଯାଏ? ବହୁପତ୍ନୀ ପରିବାର କନ୍ଧ, ଓରାନ, ସାନ୍ତାଲ, ସୌରା ଆଦି ଜନଜାତି ସମାଜରେ ଦେଖାଯାଇଥାଏ। ତାପରେ ଦେଖ, ମାତୃତାନ୍ତ୍ରିକ ପରିବାରର ମୁଖ୍ୟ କିଏ? ମାତୃତାନ୍ତ୍ରିକ ପରିବାରର ମୁଖ୍ୟ ହେଉଛନ୍ତି ମା। ତାପରେ 9 ନମ୍ବର, କର୍ତ୍ତୃତ୍ୱ ଅନୁସାରେ ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କର୍ତ୍ତୃତ୍ୱ ଅନୁସାରେ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରକ୍ତଜ ପରିବାରରେ କେଉଁ ସମାଜରେ ଦୃଷ୍ଟିଗୋଚର ହୋଇଥାଏ? ରକ୍ତଜ ପରିବାର ମାଲବାରର ନାୟର ଜନଜାତି ସମାଜରେ ଦେଖାଯାଇଥାଏ। ଥ ନମ୍ବର, ପିତୃକୁଳ ଆବାସିକ ପରିବାର କେଉଁ ଆଦିବାସୀ ସମାଜରେ ଦୃଷ୍ଟିଗୋଚର ହୁଏ? ପିତୃକୁଳ ଆବାସିକ ପରିବାର ଓରାନ, ସାନ୍ତାଲ, କନ୍ଧ ଇତ୍ୟାଦି ଜନଜାତି ସମାଜରେ ପ୍ରଚଳିତ ହୋଇଥାଏ। ତ ଆଜି ଆମେ ଆଲୋଚନା କଲେ ଯୁକ୍ତ 2 ଦ୍ୱିତୀୟ ବର୍ଷ ନୃତତ୍ତ୍ୱ ବିଜ୍ଞାନର ପରିବାର ପାଠର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନୋଟ୍ ପାଇଁ କମେଣ୍ଟ ବକ୍ସରେ ନୋଟ୍ କରନ୍ତୁ।